ଟିକେ ଶୁଣିଲେ।
ହଁ, ଶୁଣୁଛି, କୁହ।
ନେଲେ, ଆସିଲା ବେଳକୁ ପରିବା ସବୁ ଟିକେ ଟିକେ ନେଇକି ଆସିଛେ।
ପରିବା?
ହଁ।
କାଲି ଆଣିଥିଲି ପରା ପରିବା।
କାଲି ଆଣିଥିଲେ ମୁଁ ଆଜି ଆଉଥରେ କହିଥାନ୍ତି ପରିବା ଆଣିବାକୁ। ପରିବା ଟିକେ ଆଣିଦେ ହେଲା। ଆଉ ଟିକେ ଆସିଲା ବେଳକୁ ଟିକେ ଚାଉମିନ ଟିକେ ଆଣିଦେନି।
ମୋମୋ କ'ଣ ଡେଲି ଡେଲି ଖାଇଲେ ଭଲ? ଦେହ ପାଇଁ ଭଲ? ଏଗୁଡ଼ା ଖରାପ।
ହଉ, ଏ ଯେ ଜିନିଷ ଭଲ ନାହିଁ ଯେ। ଓ ଭଲ କଥା, ଆସିଲା ବେଳକୁ ମୋ ପାଇଁ କାଜୁ ବାଦାମ ସବୁଥିରୁ କିଲେ କିଲେ ଆଣିଏ, ଆଉ ସବୁଥିରୁ ଫ୍ରୁଟ୍ସ ହେଲେ କିଲେ କିଲେ ଆଣିଏ। ମୁଁ ଭଲ ଜିନିଷ ଆଜିଠୁ ଖାଇବି ହେଲା।
ଚାଉମିନ ମୋମୋ ବେଶୀ ହେଲେ ଏଇଟା ଚାଉମିନଟା 50-60, ମୋମୋ 50-60, 100 ଟଙ୍କାରେ ହେଇଯାନ୍ତା। କାଜୁ ବାଦାମ ଏଟା ସେଟା ଫ୍ରୁଟ୍ସ ଗଲା ବେଳକୁ 1000 ଟଙ୍କା। ଦରକାର ନାହିଁ, ଥାଉ, ଚାଉମିନ ମୋମୋ ଏକା ଖ। ହଉ, ଚାଉମିନ ମୋମୋ ଏକା ଆଣିଦେ ହେଲା, ସେଇଟା ଏକା ଖ। ପେଟ ଖରାପ ହଉ କି ଭଲ ହଉ, ମୁଁ ସେଇଟା ଜାଣିନି, ଚାଉମିନ ମୋମୋ ଏକା ଆଣି।
କ'ଣ ପେଟ ଖରାପ ହଉ କ'ଣ ଭଲ ହଉ କ'ଣ କହିଲେଣି? ଚାଉମିନ ମୋମୋ ମୁଁ ଆଉ ଖାଇନି ଆଜିଠୁ, କିଛି ବି ଫାଷ୍ଟ ଫୁଡ଼ ଖାଇନି। ମୋ ପାଇଁ ମୁଁ ଯୋଡ଼ା ଯୋଡ଼ା କହିଲି ସେଇଟା ଏକା ଆଣିଏ। ଏବେ ଧୀରେ ଗାଡ଼ିଟା ବୁଲେଇକି ପରିବା ସହିତ ସବୁ ଧରିକି ଆସନ୍ତୁ, ଯାଆନ୍ତୁ ଯାଆନ୍ତୁ।
ଥିଲା ମଣିଷ ପଶିଲା।
କାଣା ହେଇଗଲା।